ହ୍ୟାଲୋ, ହାଇ, ନମସ୍କାର। Welcome back to my channel Rosie's Gallery. ଆଜି ମୁଁ ଆପଣମାନଙ୍କ ସହିତ କଦଳୀ ମଞ୍ଜାର ଗୋଟେ ଇଣ୍ଟରେଷ୍ଟିଂ ରେସିପି ସେୟାର କରିବି, ଯାହାର ନାଁ ହେଉଛି କଦଳୀ ମଞ୍ଜା ବାଟି ବସା। କେମିତି ପରଫେକ୍ଟ ବାଟି ବସା ବନେଇବେ, ସେଥିପାଇଁ ମୁଁ ଭିଡ଼ିଓରେ ପୁରା ଇଚ୍ ଆଣ୍ଡ ଏଭ୍ରି ଟିପ୍ସ ସହିତ ସେୟାର କରିଛି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ମଞ୍ଜା ବାଟି ବସା ପାଇଁ ମୁଁ ଏଠି କଦଳୀ ମଞ୍ଜାକୁ ନେଇଯାଇଛି। ତାକୁ ବହୁତ ଛୋଟ ଛୋଟ ଏମିତି କାଟି ରଖିଛି ଆଣ୍ଡ ସେଥିରେ ମୁଁ ଅଳ୍ପ କିଛି ହଳଦୀ ଗୋଳେଇ ଦେଇଛି, ନହେଲେ ମଞ୍ଜା ଗୁଡ଼ା କଳା ପଡ଼ିଯିବାର ଚାନ୍ସ ଥାଏ। ଆଣ୍ଡ ତାକୁ ଭଲ କରି ଚିପୁଡ଼ି ଦେଇଛି। ଦେଖନ୍ତୁ, ଚିପୁଡ଼ିକି ତା'ର ସବୁ ଏକ୍ସେସ୍ ୱାଟର୍ ଗୁଡ଼ା ବାହାର କରିଦେଇଛି। ଦେଖନ୍ତୁ, ଜମା ବି ପାଣି ନାହିଁ। ଆପଣ କେୟାରଫୁଲ୍ ରହିବେ, ଯେବେ ବି ମଞ୍ଜା ରେସିପି ଆପଣ ଟ୍ରାଏ କରିବେ, ମଞ୍ଜାକୁ କାଟିକି ଭଲ କରି ତାକୁ ଚିପୁଡ଼ି ଦେବେ, ଯେମିତି ତା'ର କଷା ପାଣି ସବୁ ବାହାରିଯିବ। ଏବେ ଆମେ ମଞ୍ଜାକୁ ବଏଲ୍ କରିବା। ସେଥିପାଇଁ ମୁଁ ସେ ମଞ୍ଜା ଗୁଡ଼ାକୁ ଗୋଟେ ପ୍ରେସର୍ କୁକର୍ରେ ଆଡ଼୍ କରିଦେଉଛି ଆଣ୍ଡ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି ବଏଲ୍ ହେବା ପାଇଁ। ଆଣ୍ଡ ଆମେ ଫାର୍ଷ୍ଟ ତା'ର କଷା ପାଣି ଗୁଡ଼ା ବାହାର କରିଦେଇଛେ, ଦେନ୍ ଆମେ ନର୍ମାଲ୍ ପ୍ଲେନ୍ ୱାଟର୍ ୟୁଜ୍ କରିବା। ଦେନ୍ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ୟୁଜ୍ କରୁଛି ଆଣ୍ଡ ଅଳ୍ପ ଟିକେ ଲୁଣ ୟୁଜ୍ କରୁଛି। ପ୍ରେସର୍ କୁକର୍ରେ ଦୁଇଟା ସିଟି ଆସିବା ଯାଏ ତାକୁ ଆମେ ବଏଲ୍ କରିବା। ଦେଖନ୍ତୁ, ମୋର ବଏଲ୍ ହେଇଯାଇଛି, ମଞ୍ଜା ଗୁଡ଼ା ଏମିତି ଦେଖାଯାଉଛି। ଏବେ ଆମେ ସେଇ ମଞ୍ଜା ଗୁଡ଼ାକୁ ଗୋଟେ ଷ୍ଟ୍ରେନରରେ କାଢ଼ିଦେବା। ତାକୁ ଆମେ 2-3 ଟାଇମ୍ସ ୱାଟରରେ ଆଉ ଥରେ ଧୋଇ ନେବା। ତାକୁ ଭଲ କରି ଚିପୁଡ଼ି ଦେବା, ଯେମିତି ମଞ୍ଜାର କିଛି ବି କଷା ଅଂଶ ମଞ୍ଜାରେ ରହିବନି। ଦେଖନ୍ତୁ, ମୋର ପୁରା ପାଣି କ୍ଲିଅର୍ ବାହାରୁଛି। ଆପଣ ସେ ପର୍ଯ୍ୟନ୍ତ ଧୋଇବେ ଯେମିତି ପୁରା ମଞ୍ଜାକୁ ଚିପୁଡ଼ିଲେ ତା'ର କ୍ଲିଅର୍ ପାଣି ବାହାରିବ। ଆମେ ଜାଣିବା ଯେ ମଞ୍ଜାର କଷା ଅଂଶ ସବୁ ପଳେଇଛି। ଏବେ ତାକୁ ଆମେ ଭଲସେ ଚିପୁଡ଼ିକି ଗୋଟେ କଣ୍ଟେନରରେ ରଖିଦେବା। ଏବେ ଦେଖନ୍ତୁ, ମୋର ବଏଲ୍ଡ ମଞ୍ଜା ଗୁଡ଼ା ସବୁ ରେଡ଼ି ହେଇଯାଇଛି। ମୁଁ ବଢ଼ିଆ ସେ ତାକୁ ଚିପୁଡ଼ି ଦେଇଛି, ଏକ୍ସେସ୍ ୱାଟର୍ ସେଥିରେ କିଛି ନାହିଁ। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ତା'ର ମସଲା ପ୍ରିପାରେସନ୍। ବାଟି ବସା ପାଇଁ ମୁଁ ଏଠି ନେଇଯାଇଛି ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣର କୋଲା 8ରୁ 10ଟା ଆଣ୍ଡ 2ଟା ଶୁଖିଲା ଲଙ୍କା। ତା'ର ଆମେ ପୁରା ଫାଇନ୍ ସ୍ମୁଥ୍ ପେଷ୍ଟ ପ୍ରିପେୟାର କରିଦେବା। ଲାଇକ୍ ଆମେ ଯେମିତି ବେସରର ମସଲା ପ୍ରିପେୟାର କରୁ, ସେଇ ମସଲା ଆମେ ପ୍ରିପେୟାର କରିଦେବା। ଦେନ୍ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ରଖିଛି ଆଣ୍ଡ ରସୁଣ 8ରୁ 10 କୋଲାକୁ ଏମିତି ଛୋଟ ଛୋଟ କାଟି ରଖିଛି ଆଣ୍ଡ କିଛି ଟମାଟୋକୁ ଏମିତି କାଟି ରଖିଛି। ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି ମୁଁ ଆଣ୍ଡ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଛି। ଆଣ୍ଡ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ସେମ୍ ଛୋଟ ଛୋଟ ସାଇଜ୍ରେ କାଟି ରଖିଛି। ମଞ୍ଜାରେ ଆଳୁ ୟୁଜ୍ କରିବା ଦ୍ୱାରା ତା'ର ଟେଷ୍ଟଟା ଆହୁରି ବଢ଼ିଥାଏ। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ନେକ୍ସଟ ଏଠି ମୁଁ କିଛି ସୋରିଷ ତେଲ ନେଇଛି, like 3 to 4 table spoon, and କିଛି ହଳଦୀ ଗୁଣ୍ଡ, ଲୁଣ ନେଇଛି ଆଣ୍ଡ ମୋର ଯେଉଁ ମସଲା ପ୍ରିପେୟାର ହେଇକି ରଖା ହେଇଥିଲା ସେ ତାକୁ ରଖିଦେଇଛି। କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଏବେ ମୋର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ଅଛି। ମଞ୍ଜା ବାଟି ବସା ମାନେ ଆମେ ଗୋଟେ ପଟ୍ରେ ସେଇଟାକୁ ପ୍ରିପେୟାର କରିବା ନା ତାକୁ ଆମେ ଗ୍ୟାସ୍ରେ କୁକ୍ କରିବା। ଯେଉଁ ପଟ୍ରେ ଆପଣ ପ୍ରିପେୟାର କରିବେ, ସେଇ ପଟ୍ରେ ହିଁ ସବୁ ମଞ୍ଜା ଗୁଡ଼ାକୁ ରଖିଦେବେ। ଦେନ୍ ସେଥିରେ ସବୁ ଯାହା ଆମେ ସବୁ ଛୋଟ ଛୋଟ କାଟି ରଖିଥିଲେ, ଲାଇକ୍ ଆଳୁ, ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ସେସବୁକୁ ଆଡ଼୍ କରିଦେବା। ଦେନ୍ ଏଥିରେ ମୁଁ ଯେଉଁ ମସଲା ପେଷ୍ଟ ପ୍ରିପେୟାର କରି ରଖିଥିଲି ତାକୁ ଆଡ଼୍ କରିଦେଉଛି ଆଣ୍ଡ ସେଥିରେ ମୁଁ ଅଳ୍ପ କିଛି ସ୍ୱାଦ ହିସାବରେ ଲୁଣ ଆଡ଼୍ କରୁଛି। ଆପଣ ଦେଖିକି ଲୁଣ ୟୁଜ୍ କରିବେ, ଯେହେତୁ ଆଗରୁ ମଞ୍ଜାକୁ ବଏଲ୍ କଲା ଟାଇମ୍ରେ ମୁଁ ଅଳ୍ପ ୟୁଜ୍ କରିଥିଲି, ସେଇ ହିସାବରେ ମୁଁ ଟେଷ୍ଟ ଆକର୍ଡ଼ିଂଲି ଲୁଣ ୟୁଜ୍ କଲି। ଦେନ୍ ଗୋଟେ ଟି ସ୍ପୁନ୍ ଆରାଉଣ୍ଡ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରୁଛି ଆଣ୍ଡ ଲଙ୍କା ଗୁଣ୍ଡ କଲର୍ ପାଇଁ ୟୁଜ୍ କରୁଛି। ଯେହେତୁ ମୁଁ ମସଲାରେ ଶୁଖିଲା ଲଙ୍କା ପେଷ୍ଟ କରିଥିଲି, ସେଥିପାଇଁ ମୁଁ କଲର୍ ଲଙ୍କା ଗୁଣ୍ଡ ୟୁଜ୍ କରୁଛି ଆଣ୍ଡ କିଛି କଞ୍ଚା ସୋରିଷ ତେଲ ୟୁଜ୍ କରିଦେଉଛି। ଏଗେନ୍ ଆମେ ଆକୁ ଭଲ କରି ମିକ୍ସ କରିଦେବା, ଯେମିତିକି ଆମର ସବୁ ଆଳୁ ଆଣ୍ଡ ମଞ୍ଜା ଗୁଡ଼ାକୁ ସବୁ ମସଲା ଗୁଡ଼ାକ ଭଲସେ ଆବଜର୍ବ ହେଇଯିବ। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି ଆଣ୍ଡ ବହୁତ ଟେଷ୍ଟି ମଧ୍ୟ। ଆପଣ ନିଶ୍ଚିନ୍ତ ଏଇ ରେସିପିଟାକୁ ଥରେ ଟ୍ରାଏ କରିବେ।
ଏବେ ଆମେ ମଞ୍ଜାକୁ ଗୋଟେ ସ୍ପୁନ୍ର ହେଲ୍ପରେ ଏମିତି ପ୍ରେସ୍ କରି କରି ଗୋଟେ ବାଟିର ସେପ୍ ଦେଇଦେବା, ଯେହେତୁ ଆର ନାଁଟା ବାଟି ବସା। ଦେଖନ୍ତୁ, ମୁଁ କେମିତି ମଞ୍ଜାକୁ ଭଲସେ ସେଟ୍ କରିଦେଇଛି। ତାକୁ ଆପଣ ମଝିରେ କେବେ ବି ଘାଣ୍ଟିବେନି, ଏମିତି ସେଟ୍ ହେଇଥିବ, ସେଇଟା କୁକ୍ ହେବ। ଆପଣ ଦେଖନ୍ତୁ, ମନେ ରଖିବେ, ଯେବେ ବି ବାଟି ବସା କିଛି ବି ରେସିପି ଟ୍ରାଏ କରିବେ, ଏମିତି ପୁରା ସେଇଟାକୁ ସେଟ୍ କରିକି ଟ୍ରାଏ କରିବେ। ତା ଦ୍ୱାରା ତା'ର ଷ୍ଟିମ୍ ଆପେ ରିଲିଜ୍ ହେଇକି ସେଇଟା କୁକ୍ କରିବାରେ ହେଲ୍ପ କରିବ। ଏବେ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି କଭର୍ କରିଦେବା ଆଣ୍ଡ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଚେକ୍ କରୁଛି ମଞ୍ଜା ମୋର କୁକ୍ ହେଇଛି ନା ନାହିଁ। ମୋତେ ଟିକେ ଏଇଟା ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଏଇଟାକୁ ଏଗେନ୍ ଆଉ ଥରେ ସେଟ୍ କରିକି ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ତାଦ୍ୱାରା ମୋର ଆଳୁ ଗୁଡ଼ାକ ପରଫେକ୍ଟ ବଏଲ୍ ହେଇଯିବ ଆଣ୍ଡ ମସଲା ସବୁ ବି କୁକ୍ ହେଇଯିବ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି। ଏଗେନ୍ ତାକୁ ମୁଁ କଭର୍ କରି କୁକ୍ ହେବା ପାଇଁ ଛାଡ଼ି ଦେଇଛି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ତାକୁ ମୁଁ ଆଉ ଥରେ ଚେକ୍ କରୁଛି। ମୋର ଆଳୁ ଗୁଡ଼ାକ ଏବେ ପୁରା ବଏଲ୍ ହେଇଗଲାଣି ଅଲରେଡ଼ି। ଏବେ ମୁଁ ତାକୁ ଆଉ ଟିକେ ହାଇ ଫ୍ଲେମ୍ରେ କୁକ୍ କରିଦେଉଛି, ଯେମିତି ତା'ର ତଳ ଗୁଡ଼ାକ ଟିକେ ଲାଗି ଲାଗି ହେଇଯିବ। ତା ଦ୍ୱାରା ବାଟି ବସାର ଟେଷ୍ଟଟା ଆହୁରି ବଢ଼ିଥାଏ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଏତିକି କନସିଷ୍ଟେନ୍ସି ଦରକାର। ବେଶୀ ପାଣିଆ ରଖିବେନି କି ପୁରା ଡ୍ରାଏ କରିବେନି। ଏମିତି ହିଁ ରହିଲେ ତା'ର ଖାଇବାର ମଜା ଆସିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏଗେନ୍ ତାପରେ ଆମେ ଗୋଟେ ଛୁଙ୍କ ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ସୋରିଷ ତେଲ ନେଇଯାଇଛି ଆଣ୍ଡ ସେଥିରେ ଦୁଇଟା ଶୁଖିଲା ଲଙ୍କା ନେଇଛି ଆଣ୍ଡ କିଛି ଜିରା ଆଣ୍ଡ ସୋରିଷକୁ ଭଲ କରି ଫୁଟେଇ ଦେଇଛି। ଜିରା ସୋରିଷ ଭଲ କରି ଫୁଟି ସାରିଲା ପରେ ଆମେ ସେଇ ଛୁଙ୍କଟାକୁ ବାଟି ବସା ଉପରେ ଢାଳିଦେବା। ଏବେ ଏହାକୁ ଆମେ ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ବାଟି ବସା ରେସିପିଟି। ଏତିକି କନସିଷ୍ଟେନ୍ସି ଆପଣ ରଖିବେ, ନା ବେଶୀ ପାଣି କରିବେ ନା ବେଶୀ ଶୁଖିଲା କରିବେ। ଏତିକି କନସିଷ୍ଟେନ୍ସିରେ ରହିଲେ ଖାଇବାକୁ ବହୁତ ମଜା ଲାଗିଥାଏ। ଚାଲନ୍ତୁ, ଏବେ ତାକୁ ଆମେ ସର୍ଭ କରିବା। ଆକୁ ଆପଣ ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ ଆଣ୍ଡ ତା ଛଡ଼ା ମୁଁ ସଜେଷ୍ଟ କରିବି, ଆପଣ ପଖାଳ ସହିତ ନିଶ୍ଚିତ ଥରେ ଟ୍ରାଏ କରିବେ। ତା ସହିତ ଏହାର କମ୍ବିନେସନ୍ ବହୁତ ହି ବଢ଼ିଆ। ଏବେ ମୁଁ ତା ଉପରେ ଟିକେ ଧନିଆ ପତ୍ର ପକାଇ ଗାର୍ନିସ୍ କରିଦେଉଛି। ଏବେ କଦଳୀ ମଞ୍ଜାରେ ତିଆରି ସୁପର ଟେଷ୍ଟି ରେସିପି କଦଳୀ ମଞ୍ଜା ବାଟି ବସା ପୁରା ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଏହି ରେସିପିଟାକୁ ଥରେ ଘରେ ଟ୍ରାଏ କରନ୍ତୁ। ଆପଣ ଟେଷ୍ଟ କରିସାରିଲା ପରେ ଯାହାହେଲେ ବି କହିବେ, "ବାহ ଭାଇ ବାହ।" ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।